ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର। ଭୁବନେଶ୍ଵର ଉପକଣ୍ଠ ପାହାଳ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଏଥିରେ ଜଣେ ଡକାୟତ ଅର୍ଜୁନ ଆହତ ହୋଇଛି। ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଭୁବନେଶ୍ଵର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣ ଅପରାଧୀ ଫେରାର ମାରିଛନ୍ତି। ଗତ ରାତିରେ ବାଲିଅନ୍ତା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଅର୍ଜୁନ ଓ ତାର ଗ୍ୟାଙ୍ଗ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଏମାନେ ଲୁଟ୍ ପାଇଁ ଯୋଜନା କରୁଥିଲେ। ତେବେ ପୋଲିସକୁ ଦେଖି ସେମାନେ ପଳାଇବାକୁ ଚେଷ୍ଟା କରିଥିଲେ। ପରେ ପରେ ପୋଲିସ ସେମାନଙ୍କୁ ଗୋଡ଼ାଇଥିଲା। ବାଲିଅନ୍ତା କେନାଲ ବନ୍ଧ ପାଖରେ ପୋଲିସ ଉପରକୁ ସେମାନେ ପ୍ରଥମେ ଗୁଳି ଚଳାଇଥିଲେ। ଗୁଳିର ଜବାବ ଗୁଳିରେ ଦେଇଥିଲା ପୋଲିସ। ଅର୍ଜୁନର ଗୋଡ଼ରେ ଗୁଳି ବାଜିଛି, ତେଣୁ ସେ ତଳେ ପଡ଼ିଯିବା ପରେ ପୋଲିସ ତାକୁ କାବୁ କରିଛି। ତାର ଅନ୍ୟ 4 ଜଣ ସହଯୋଗୀ ଫେରାର ହୋଇଯାଇଛନ୍ତି। ଏହି ଡକାୟତ ଗ୍ୟାଙ୍ଗ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି।
ନଡ଼ିଆ ତେଲ।
ବନ୍ଧୁକ ପଡ଼ିଛି ଆଉ ଗାଡ଼ି ବି ପଡ଼ିଛି କ୍ରାଇମ୍ ସ୍ପଟ୍ରେ। ମୁଁ ଏବେ ଅଛି, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ରାଇମ୍ ସ୍ପଟ୍ରେ ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍। ଇଏ ହେଉଛି ବାଲିଅନ୍ତାର ସେଇ ସ୍ପଟ୍, ସେଇ କ୍ରାଇମ୍ ସ୍ପଟ୍ ଯେଉଁଠାରେ ଗତକାଲି ଅଧରାତିରେ ଏନକାଉଣ୍ଟର ହୋଇଥିଲା। ପୋଲିସ ଗୁଳିରେ ଟଳି ପଡ଼ିଥିଲା କୁଖ୍ୟାତ ଅପରାଧୀ ଅର୍ଜୁନ। ମଧ୍ୟପ୍ରଦେଶ ଅଞ୍ଚଳର କୁଖ୍ୟାତ ଅପରାଧୀ ଅର୍ଜୁନ ତା ଚାରି ସହଯୋଗୀଙ୍କ ସହିତ ଭୁବନେଶ୍ୱର ଏକ ବଡ଼ ଆପାର୍ଟମେଣ୍ଟରେ ଡକାୟତ କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ତାକୁ ପଣ୍ଡ କରିଛି ଏବଂ କମିଶନର ପୋଲିସକୁ ମିଳିଛି ବଡ଼ ସଫଳତା। ଏବେ ବି ଆପଣ ଦେଖିପାରୁଥିବେ, ଦେଖିବାକୁ ଚାହିଁବି, ଏବେ ବି ବନ୍ଧୁକ ଏଠାରେ ପଡ଼ିକି ରହିଛି। ଇଏ ହେଉଛି ସେଇ ବନ୍ଧୁକ ରହିଛି, ଯେଉଁ ବନ୍ଧୁକ ଏବେ ବି ଏଠାରେ ପଡ଼ିକି ରହିଛି, କାରଣ ପୋଲିସ ଉପରେ ପ୍ରଥମ ଫାୟାରିଂ କରିଥିଲା ଅର୍ଜୁନ, ଆଉ ତାପରେ ପାଲଟା ଯେତେବେଳେ ପୋଲିସ ଗୁଳି କରିଥିଲା, ଅର୍ଜୁନ ଗୋଡ଼ରେ ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ଅର୍ଜୁନକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ବି ଆପଣ ଦେଖିପାରୁଥିବେ ଅର୍ଜୁନର ଗାଡ଼ି ରହିଛି, ଏବେ ବାଇକ୍ ଏଠାରେ ପଡ଼ିକି ରହିଛି। ଇଏ ହେଉଛି ଏକ ବାଇକ୍ରେ ବାଇକ୍ଟି ପଡ଼ି ରହିଛି। ବାଇକ୍ ପାଖରେ ଏକ ୟୁନିଭର୍ସିଟିର ଗୋଟେ ବ୍ୟାଗ୍ ରହିଛି, ଯେଉଁ ୟୁନିଭର୍ସିଟିର ବ୍ୟାଗ୍ କେବଳ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଏ। ତେବେ ଏ ବ୍ୟାଗ୍ ତା ପାଖକୁ କେମିତି ଆସିଲା ଆଉ ଏ ବ୍ୟାଗ୍ ଭିତରେ କ'ଣ ଅଛି, ତା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ଏବେ ବି ବନ୍ଧୁକ ଅଛି ଆଉ ଏବେ ଆପଣ ଦେଖିପାରୁଥିବେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ସାରିଲେଣି ଏବଂ ତଦନ୍ତ ଆରମ୍ଭ ହେଲାଣି। ଏବଂ ୟାର ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ବାଲିଅନ୍ତା ଥାନା ଆଇଆଇସି ଯିଏ ଏନକାଉଣ୍ଟର କରିଛନ୍ତି, ମୋ ସହିତ ସିଏ ଅଛନ୍ତି ଏବଂ ସିଧାସଳଖ ତାଙ୍କୁ ଆଲୋଚନା କରିବା। ସାର୍, ଆପଣ ଏନକାଉଣ୍ଟର କରିଛନ୍ତି, ଗୋଟେ ବଡ଼ ଧରଣର କ୍ରାଇମକୁ ଆପଣ ପଣ୍ଡ କରୁଛନ୍ତି, କ୍ରାଇମ୍ ଘଟିଥାନ୍ତା। ତେବେ କ'ଣ ଘଟଣା ଥିଲା କାଲି ରାତିରେ?
ବର୍ତ୍ତମାନ ତ ଘଟଣାର ତଦନ୍ତ ଚାଲିଛି, ଆଉ ବିଶେଷ ଏବେ କିଛି କହିହେବନି। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ ନିଶ୍ଚୟ ଆପଣଙ୍କୁ ସବିଶେଷ ଜଣାଇବୁ।
ତେବେ ସାର୍, କ'ଣ କାଲି କେତେବେଳେ ଘଟଣା ଘଟିଥିଲା, କେଉଁ ସମୟରେ ଘଟିଥିଲା ସାର୍?
ଏମାନେ ନିହାତି ଗୋଟେ ବାହାର ଷ୍ଟେଟ୍ର ଅପରାଧୀ ସବୁ, ପ୍ରାୟ ସବୁ ଆସୁଥିଲେ ଭୁବନେଶ୍ୱରରୁ। ଏମାନେ ମଧ୍ୟପ୍ରଦେଶର। ଆଉ
ଥିଲେ ସାର୍?
ଅନ୍ଧାର ରାତିର ଘଟଣା ତ ଆମେ ଯାହା ଅନୁମାନ କରୁଛୁ 5ରୁ 6 ଜଣ ଲୋକ ଥିବେ। ଆଉ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆପଣମାନଙ୍କୁ
କାଲି କେମିତି କ'ଣ ଘଟିଲା ଯେ ଏନକାଉଣ୍ଟର କରିବାକୁ ପଡ଼ିଲା ପୋଲିସ?
ବିଷୟରେ ପରେ ଆପଣଙ୍କୁ ଡିଟେଲ ଜଣାଯିବ।
ସେମାନେ ଫାଷ୍ଟ ଫାୟାରିଂ କରିଥିଲେ?
ପରେ କୁହାଯିବ ସବୁ।
ସେମାନେ ଫାଷ୍ଟ ଫାୟାରିଂ କଲେ ବୋଲି?
ଏବେ ବର୍ତ୍ତମାନ କୁହାଯିବନି, ଆପଣ ଦେଖନ୍ତୁ କାମ ଚାଲିଛି।
ସାର୍, ସେ ଅର୍ଜୁନ ଆନାରେ ତାର ପୂର୍ବରୁ କିଛି କେସ୍ ଥିଲା କି ସାର୍ ଭୁବନେଶ୍ୱର କମିଶନର ପୋଲିସ ଅଣ୍ଡରରେ?
ଏମାନେ ଏକାଧିକ କେସ୍ରେ, ଭୁବନେଶ୍ୱର ଆପାର୍ଟମେଣ୍ଟ ଲୁଟେରା କେସ୍ରେ ଲୁଟ୍ ଯେଉଁ ହେଇଛି ସଂଶ୍ଳିଷ୍ଟ ଅଛନ୍ତି, ତାର ତଦନ୍ତ ଆମେ ଚାଲିଛି।
ତାର ପ୍ରମାଣ ବି ପୋଲିସ ହାତ ଲାଗି ସାର୍?
ନିହାତି।
ତେବେ ସାର୍, ଆଉ ଯୋଉ 4 ଜଣ ଅନସ୍ପଟ ଫେରାର ହୋଇଛନ୍ତି, ତାଙ୍କ ବିଷୟରେ କିଛି ତଥ୍ୟ ମିଳିଛି କି ସାର୍?
ବର୍ତ୍ତମାନ ପୋଲିସର ତଦନ୍ତ ଅଛି, ବର୍ତ୍ତମାନ କହିବାଟା ଠିକ୍ ହେବନି। ତଦନ୍ତ ସରିଲା ପରେ ଆପଣମାନଙ୍କୁ ସଠିକ୍।
ଇଏ 4 ଜଣ କିନ୍ତୁ ଫେରାର ଅଛନ୍ତି?
ଆଜ୍ଞା।
ତେବେ ସାର୍, ଅର୍ଜୁନ ଏବେ ଭର୍ତ୍ତି ହେଇଛି ଏମ୍ସରେ, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଠିକ୍ ଅଛି, ବର୍ତ୍ତମାନ ସେ ଠିକ୍ ଅଛି।
ସାର୍, ଫାଷ୍ଟ ବାଲିଅନ୍ତା ଅଞ୍ଚଳରୁ ଆସି ସେ ଲୁଟ୍ କରିବାକୁ ଚାହୁଁଥିଲେ ନା ପାହାଳ ଅଞ୍ଚଳ ଲୁଟ୍ କରିବାକୁ ଚାହୁଁଥିଲେ? ତାଙ୍କୁ ଗୋଡ଼ା ଯାଇଥିଲା ଆଉ ଆପଣ ଏଠାରେ ଅନ୍ the ସ୍ପଟରେ ତାକୁ ଏନକାଉଣ୍ଟର କରିଥିଲେ?
ଦେଖନ୍ତୁ, ଏଇଟା 2-3 ଦିନ ହେଲାଣି ଲଗାତାର ଭାବରେ ଆମର ଏଇ ବାଲିଅନ୍ତା ଆଉ ପାହାଳ ଏରିଆ ଚାଲିଛି। ଆଉ ଯାହା ବି ହେବ ଡିଟେଲ୍ ଆପଣଙ୍କୁ ଆମେ ଘଟଣା ତଦନ୍ତ ସରିଲା ପରେ ସବିଶେଷ ଜଣାଇବୁ। ବର୍ତ୍ତମାନ ତଦନ୍ତ ଚାଲିଛି, ଏ ବିଷୟରେ କହିବାଟା ମୋତେ ଠିକ୍ ହେବନି।
ନିହାତି ଭାବେ ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି କମିଶନର ପୋଲିସ ଅନସ୍ପଟରେ, ଯେଉଁଠାରେ କ୍ରାଇମ୍ ସ୍ପଟ୍ ରହିଛି, ଯେଉଁଠାରେ ଏନକାଉଣ୍ଟର ହେଇଛି, ସେଠାରେ ଆସିକି ପହଞ୍ଚିଛନ୍ତି ଫରେନ୍ସିକ୍ ଟିମ୍। ଏବଂ ଯେଉଁ ବ୍ୟାଗ୍ କଥା ଆମେ କହୁଥିଲୁ, ଯେଉଁ ବ୍ୟାଗ୍ରେ ସନ୍ଦେହ କରାହେଉଥିଲା, ବ୍ୟାଗ୍ ଭିତରେ କ'ଣ ରହିଛି ଆପଣ ଦେଖିପାରୁଥିବେ। ଗୋଟେ ବ୍ୟାଗ୍ ଭିତରେ ଗୋଟେ ଛୋଟ ପକେଟ୍ ରହିଛି ଏବଂ ପକେଟ୍ ଭିତରେ ସୁନା ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି କେଉଁଭଳି ଭାବେ ଅର୍ଜୁନ ଏଠାରେ ସେମାନଙ୍କ ଟିମ୍ ନିହାତି ଭାବେ ପୂର୍ବରୁ ଡକାୟତ କରିସାରିଛନ୍ତି, ଯାହାଫଳରେ ବ୍ୟାଗରୁ କିଛି ଟଙ୍କା ବାହାରିଛି ଆଉ କିଛି ସୁନା ବି ବାହାରିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଗତକାଲି ରାତିରେ ଏକ ବଡ଼ ଧରଣର ଘଟଣାକୁ ପଣ୍ଡ କରିଥିଲା କମିଶନର ପୋଲିସ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ସୁନା କିଛି ବାହାରୁଛି, ଟଙ୍କା ବାହାରିଛି ବ୍ୟାଗ ଭିତରୁ। ଯେଉଁ ବ୍ୟାଗ ସନ୍ଦେହ କରାଯାଉଥିଲା ଏ ବ୍ୟାଗ ଡକାୟତ ମାନଙ୍କର ହୋଇଥାଇପାରେ। ତେବେ ଏ ବ୍ୟାଗ ଆପଣ ଦେଖିପାରୁଥିବେ, ରୂପାର ଇଏ ହେଉଛି ଛୋଟ କଳସ ବି ରହିଛି। ନିହାତି ଭାବେ କାହା ଘରୁ ଚୋରି କରିଛନ୍ତି ଏବଂ ସେ ଘରୁ ଆପଣ ଦେଖିପାରୁଥିବେ ରୂପାର ଛୋଟ କଳସ ମିଳିଛି ଏବଂ ତା ସହିତ ଏ ବ୍ୟାଗରୁ ଟଙ୍କା ମିଳିଛି ଏବଂ ସୁନା ବି ମିଳିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି କି ଅର୍ଜୁନ ସହିତ ଚାରି ସହଯୋଗୀ ଏଠାରେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ ଏବଂ ଯୋଜନା କରିବା ସମୟରେ ପୋଲିସକୁ ଦେଖି ଫେରାର ହେବାକୁ ଚେଷ୍ଟା କଲେ ଏବଂ ଫେରାର ହେବା ଭିତରେ ପୋଲିସ ସେମାନଙ୍କ ଉପରେ ଯେତେବେଳେ ଗୋଡ଼େଇଥିଲା, ସେତେବେଳେ ପୋଲିସ ଉପରକୁ ସେମାନେ ଏନକାଉଣ୍ଟର ଫାୟାରିଂ କରିଥିଲେ ଏବଂ ପୋଲିସ ପାଲଟା ଆକ୍ରମଣରେ ଅର୍ଜୁନ ଗୁରୁତର ହୋଇଛି ଏବଂ ତଦନ୍ତ ଚାଲିଛି। ଯେତେବେଳେ ଏମ୍ସରୁ ସେ ସ୍ୱାସ୍ଥ୍ୟାବସ୍ଥା ତାର ସୁଧୁରିବ, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ତେଣୁ ସ୍ପଷ୍ଟ ଜଣାପଡ଼ିବ କି ଅର୍ଜୁନ ଭୁବନେଶ୍ୱରରେ କେଉଁ କେଉଁ ଜାଗାରୁ ଘଟଣା ଘଟେଇଛି, କେଉଁ କେଉଁ ଜାଗାରେ ଡକାୟତ କରିଛି ଆଉ କେତେ ଲୁଟ୍ କରିଛି, ତାହା ସ୍ପଷ୍ଟ ହେବ। କିନ୍ତୁ ଏ ହେଉଛି ବଡ଼ ଚ୍ୟାଲେଞ୍ଜ ଥିଲା କମିଶନର ପୋଲିସ ପାଇଁ, କାରଣ ଯେଉଁଭଳି ଭାବେ କିଛି ଦିନ ଧରି ଲଗାତାର ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ଘର ଲୁଟ୍ କରାଯାଉଥିଲା, କେଉଁଠି ନା କେଉଁଠି ଇଏ ଏନକାଉଣ୍ଟର ପରେ ନିହାତି ଭାବେ ରୋକ ଲାଗିବ। ଭୁବନେଶ୍ୱର ଏନକାଉଣ୍ଟର ସ୍ପଟରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।